କିରା ମିକି, ଆଉ ସରସ୍ୱତୀ ପୂଜା ତ ସରିଗଲାଣି, ଚାଲୁନା ମାଙ୍କର ଭସାଣି କରିଦେବା। ହଁ, ଆଜି ପା କରିବା। ମୁଁ ଜାଣିଛି ଅଳ୍ପ ପଇସା ବଳିଥିବ, ସେଇଥିରେ ହିଁ ଆମେ ମାଙ୍କର ଭସାଣି କରିଦେବା। ହଁ, ମିକି ଠିକ କଥା କହୁଛି, ତାହେଲେ ଆମେ ସେୟା କରିବା।
ତାପରେ ସମସ୍ତେ ଘରକୁ ଚାଲିଗଲେ।
କିରା ବୋଉ, ଜାଣିଛୁ ନା, ସେ ମିକି ନୁହଁ ବେଶୀ ହଉଛି। ଭାବୁଛି ସେ ଏଇ ଜଙ୍ଗଲର ନୁହଁ ମୁଖ୍ୟମନ୍ତ୍ରୀ। ସେ ଯାହା କହିବ ସେୟା ହବ ନା କଣ ମ?
କଣ ହେଲା? ସେ ଅଲାଜୁକି ପୁଣି ମୋ ପୁଅକୁ ରଗେଇ ଦେଇଛି। ସେ ଟୋକି ମୋ ପୁଅର ଜମା ବି ପିଛା ଛାଡୁନି। ଛାଡ଼ିବ କଣ, କେବେ ବି ତ ଛାଡ଼ିବନି। ଆଚ୍ଛା, ସେ କଣ କରିଛି କହିଲୁ?
ସରସ୍ୱତୀ ପୂଜା ତ ହେଲା, ମୁଁ କଣ କହୁଥିଲି କି ଏ ଭସାଣିଟା ଡିଜେ ବଜେଇ ବାଣ ଫୁଟେଇ ଧୁମଧାମରେ ହେଇଥାନ୍ତା। କିରା ସେ ମିକି ନୁହଁ କହୁଛି ଯେ ଏମିତି ସେମିତି କରିଦେବା।
ଏମିତି କେମିତି ହବ? ରହ, ମୁଁ ଯାଇ କିଛି ପଇସା ନେଇ ଆସୁଛି। ଭସାଣିରେ ଡିଜେଟା ନ ବାଜିଲେ କଣ ଭଲ ଲାଗିବ? ନାଇଁ ମ, ମୁଁ ଯାଉଛି। ତାପରେ କାଳିକାଉ ଯାଇ କିଛି ଟଙ୍କା ନେଇ ଆସିଲା। ଏଇ ନେ ରେ ପୁଅ, ଭଲସେ ଡିଜେ ବଜେଇ ମଜା କରିବୁ। ତାପରେ କିଟୁ ସେ ପଇସାକୁ ନେଇ ମିକି ପାଖକୁ ଚାଲିଗଲା।
କିରା ମିକି, ଏଇ ନେ ଲୋ, ଅଳ୍ପ ପଇସା ଥିଲା ପରା, ନେ ମୁଁ ପଇସା ଦଉଛି, ଭଲ କି ଡିଜେ ବଜେଇକି ଭସାଣି କରିବା। ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ଚୋରି କରିନୁ ତ ଆଉ? କିରା, ମୁଁ କଣ ଚୋରି କରିବି ଯେ? ମୁଁ କଣ ଗରିବ ନା କଣ? ମୋ ବୋଉ ପାଖରେ କେତେ ପଇସା ଅଛି ଯେ ତୁ ଗଣି ପାରିବୁନି। ଦେଖିଛୁ, ମୋ ବୋଉ ତା ବେକରେ ଗୋଟେ ମୋଟା ହାରଟେ ଲଗେଇଛି, ଜାଣିଛୁ ନା ସେଇଟା କେତେ ଟଙ୍କା ହବ? ଆରେ ମୁଁ କାହାକୁ କହୁଛି, ୟାଙ୍କର ତ ଗରିବ ଘର। କିଟୁ, ଚୁପ୍ କର। ତୋର ଏଇ ଟଙ୍କା ଆଉ ସୁନାର ପ୍ରଚାର ତୁ ଆଉ କୋଉଠି କରିବୁ? ମୋ ଆଗରେ ଦେଖେଇ ହନି। ଆମେ କଣ ଦେଖିନୁ? ଓହୋ ଟିକି ଆଣ୍ଟି, ତୁମେ ଭଲ ଭାଷଣ ଦଉଛ, ତୁମକୁ ଏଇ ଭାଷଣ ହିଁ ଆସିଛି, ଆଉ କିଛି ନୁହେଁ। ହଉ ଛାଡ, ଚାଲ ଲୋ ମିକି, ଭସାଣି ପାଇଁ ପ୍ରସ୍ତୁତି କରିବା।
ତାପରେ ମିକି ଓ କିଟୁ ଦୁହେଁ ମିଶି ଭସାଣି ପାଇଁ ସଜାସଜି କଲେ।
ତୁ ସିନା ମୋ ସାଙ୍ଗରେ ଝଗଡ଼ା କରି ନେଇ ଆସିଲୁ, କିନ୍ତୁ ଏମିତି ବାଣ ଫୁଟେଇ ଡିଜେ ବଜେଇ କେବେ ବି ବିସର୍ଜନ କରାଯାଏନି। ଆରେ ମାଙ୍କ ପୂଜା ବେଳେ ତ ଆମେ କେତେ ଖୁସି ଥିଲେ, ଏବେ ମାଙ୍କର ବିସର୍ଜନ ହେବ, ଆମକୁ ଦୁଃଖ ଲାଗିବା କଥା, କିନ୍ତୁ ତୁ ଖୁସି ପାଇଁ ଅଯଥା କାମ କରୁଛୁ। ହଁ ରେ କିଟୁ, ମିକି ଠିକ କଥା କହିଛି। ବର୍ଷକରେ ଥରେ ସରସ୍ୱତୀ ପୂଜା ହୁଏ। ମୋ ବୋଉ ତ କହୁଥିଲା ତାଙ୍କ ବେଳରେ ମାଙ୍କୁ ଘଣ୍ଟ ବଜେଇ, ଶଙ୍ଖ ଫୁଙ୍କି, ଦୀପ ଧୂପ ଜାଳି ମାଙ୍କୁ ବିଦାୟ ଦେଉଥିଲେ ଆଉ ମାଗୁଥିଲେ, ହେ ମା, ଆର ବରଷକୁ ତୁମେ ଆମ ପାଖକୁ ପୁଣି ଥରେ ଜଲ୍ଦି ଫେରି ଆସ। କିରା ବୁଝିଲୁ କି ରିତୁ, ତୁ ସେଇଠି ଅଛୁ, ଯୁଗ ଆସି କୋଉଠି ପାଇଲାଣି। ଆରେ ଏଇଟା ପରା 2024 ଚାଲିଲାଣି, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଆମେ ମଡର୍ନ ଯୁଗର ସଡନ ଛୁଆ, ତ ମଡର୍ନ ଭଳିଆ କାଇଁ ହଉଛୁ? ହଉ ସରିଲା କି? ଚାଲ ଏବେ ମାଙ୍କ ବିସର୍ଜନ କରିବା।
ତାପରେ ସମସ୍ତେ ମାଙ୍କୁ ଗୋଟେ ଗାଡ଼ିରେ ନେଇ ବସେଇଲେ। ଆଉ ଗୋଟେ ଗାଡ଼ିରେ ଡିଜେ ଆସିଲା। ମାଙ୍କ ଗାଡ଼ି ଆଗରେ ଆଉ ଡିଜେ ଗାଡ଼ି ପଛରେ। ଡିଜେ ଗାଡ଼ି ପଛରେ ଚଢ଼େଇମାନେ ନାଚୁଥାନ୍ତି।
ଜୟ ଜୟ ସରସ୍ୱତୀ ମା, ଜୟ ଜୟ ସରସ୍ୱତୀ ମା, ତୁ ହିଁ ବିଦ୍ୟାଦାୟିନୀ, ତୁ ହିଁ ସଙ୍କଟ ହାରିଣୀ, ଜୟ ଜୟ ସରସ୍ୱତୀ ମା, ଜୟ ଜୟ ସରସ୍ୱତୀ ମା। ସେ ଶ୍ଲୋକ ଗୁରା କାହିଁ ଗାଉଛୁ କହିଲୁ? ଆରେ ଆମେ ପୁରା ଏତେ ପଇସା ଦେଇକି ଡିଜେ ମଗେଇଛେ, ଲଗାବେ ଡିଜେ, ଦେ ସାଉଣ୍ଡ।
ତାପରେ ଡିଜେ ବାଜିଲା। ଆରେ କାନକୁ ଶୁଭୁନି ମ, ନାଚିବୁ କେମିତି ଯେ? ଆଉ ଜୋରେ ଲଗା, ସାଉଣ୍ଡ ଦେ, ସାଉଣ୍ଡ ଦେ। ତାପରେ ଆହୁରି ଜୋରେ ଗୀତ ବାଜିଲା। ସେଇ ପାଖରେ ଜଣେ ବୁଢ଼ୀ ମା ରହୁଥିଲେ। ତାଙ୍କର ବୟସ ବହୁତ ହେଇଯାଇଥିଲା ଆଉ ତାଙ୍କ ଦେହ ବି ବହୁତ ଖରାପ ଥିଲା। କିନ୍ତୁ ଏକଥା କେହି ବି ଜାଣିନଥିଲେ। ଡିଜେର ସାଉଣ୍ଡ ବହୁତ ଜୋର ବାଜିଲା, ତାର ପ୍ରଭାବ ବୁଢ଼ୀ ମାଙ୍କ ଉପରେ ପଡ଼ିଲା। ସେ ସାଉଣ୍ଡ ଶୁଣି ବୁଢ଼ୀ ମା ବହୁତ ଜୋର ଡରିଗଲେ ଆଉ ତାଙ୍କର ଜୀବନ ସେଇଠି ଚାଲିଗଲା। କିନ୍ତୁ ଏହି କଥା କେହି ବି ଜାଣିପାରିନଥିଲେ।
କିଟୁ, ତମେ ମାନେ ସବୁ ନାଚି ନାଚି ଚାଲ, ମତେ ନା ଜୋରେ ଶୋଷ ଲାଗିଲାଣି। ଏଇଠି ଗୋଟେ ଘର ଦେଖାଯାଉଛି ନା କଣ? ମୁଁ ଯାଉଛି ସେଠାକୁ ପାଣି ପିଇକି ଆସିବି, ତୁମେ ମାନେ ଚାଲ।
ଘର ଭିତରକୁ ଯାଇ ଦେଖେ ତ ବୁଢ଼ୀ ମା ତଳେ ପଡ଼ିଛନ୍ତି। ତାଙ୍କ ମୁଣ୍ଡରୁ ଆଉ କାନରୁ ବହୁତ ଜୋରେ ରକ୍ତ ବାହାରୁଛି। ଏସବୁ ଦେଖି ଟିକି ବହୁତ ଜୋରେ ଡରିଗଲା ଆଉ ସମସ୍ତଙ୍କୁ ଡାକ ପକେଇଲା।
କିଟୁ, ରିତୁ, ଜଲ୍ଦି ଆସ, ଜଲ୍ଦି ଆସ, ବୁଢୀ ମାଙ୍କର କଣ ହେଇଯାଇଛି। ବୁଢୀ ମାଙ୍କ ମୁଣ୍ଡରୁ ବହୁତ ଜୋରେ ରକ୍ତ ବାହାରୁଛି। କିଟୁ, ରିତୁ, ଜଲ୍ଦି ଆସ। ବୁଢୀ ମା, ତୁମର କିଛି ହବନି, ମୁଁ ଅଛି ନା, ତୁମର କିଛି ହବନି।
ଟିକିର ଡାକ ଶୁଣି ସମସ୍ତେ ଧାଇଁ ଆସିଲେ।
ଆରେ ଟିକି, କଣ ହେଲା? ଏତେ ଜୋରେ ଡାକ ଛାଡ଼ିଥିଲୁ? ଆରେ ଇଏ କଣ? ମତେ ତ ଲାଗୁଛି ସେ କିଛି କାରଣ ପାଇଁ ଡରି ଯାଇଛନ୍ତି, ସେଇଥିରେ ହିଁ ତାଙ୍କର ମୃତ୍ୟୁ ହେଇଛି। ଆରେ ଦେଖ ଦେଖ, କାନରୁ ବି ରକ୍ତ ବାହାରୁଛି। ସବୁ ତୋ ପାଇଁ। ଏତେ ଜୋରେ ସାଉଣ୍ଡ ଦେବା କଣ ଦରକାର ଥିଲା? ମୁଁ ତୋତେ କହୁଥିଲି ନା ଆମେ ଘଣ୍ଟ ବଜେଇକି ବିସର୍ଜନ କରିଦେବା, କିନ୍ତୁ ତୁ ମୋ କଥା ଜମାରୁ ଶୁଣିଲୁନି। ଚାଲି ଆସିଲୁ ପଇସା ନେଇକି ଡିଜେ ବଜେଇବାକୁ। ଦେଖିଲୁ, ଏବେ ତୋ ପାଇଁ ଗୋଟେ ବୁଢୀ ମାଙ୍କର ଜୀବନ ଚାଲିଗଲା। ହଉ, ସେ ବୁଢୀ ହେଲେ କଣ ହେଲା, ଆଉ କିଛି ଦିନ ତ ବଞ୍ଚିଥାନ୍ତେ ନା। କିରେ ମିକି, ଆଉ ମୁଁ କଣ ଜାଣିଥିଲି କି ଏମିତି ହବ ବୋଲି? ଆଉ ଭୁଲ ହେଇଗଲା ବା ମୋର, ତୁ ଆଉ ମତେ ଦୋଷ ଦେଇନି।
ତାପରେ ସମସ୍ତେ ମିଶି ବୁଢୀ ମାର ସତ୍କାର କଲେ।
ମିକି, ମାଙ୍କ ବିସର୍ଜନ ତ ଅଧାରେ ରହିଗଲା, ଏବେ ଆମେ କଣ କରିବା? ନା, ସେ ଡିଜେ ଆଉ ବାଜିବନି, ଚାଲ ଆମେ ଘଣ୍ଟ ବଜେଇକି ମାଙ୍କର ବିସର୍ଜନ କରିଦେବା।
ସମସ୍ତେ ମିକି କଥାରେ ରାଜି ହେଇଗଲେ। ତାପରେ ମାଙ୍କୁ ଘଣ୍ଟ ବଜେଇ ବିସର୍ଜନ କଲେ। ଦେଖିଲ ସାଙ୍ଗମାନେ, ଡିଜେର ସାଉଣ୍ଡ ଆମ ପାଇଁ କେତେ ବିପଦ। ତେଣୁ ଯେତେବେଳେ ଆମେ ମାଙ୍କର ବିସର୍ଜନ କରିବା, ଘଣ୍ଟ ଆଉ ଶଙ୍ଖ, ଧୂପ ଦୀପ ଦେଇ ମାଙ୍କର ବିସର୍ଜନ କରିବା, ଡିଜେ ବଜେଇ ନୁହେଁ। ସମସ୍ତେ ଶେଷରେ ମାଙ୍କ ବିସର୍ଜନ କେମିତି କଲେ, ଉତ୍ତର କମେଣ୍ଟରେ ଜଣାନ୍ତୁ।
ଆଲୋ ଟିକି, ଏ ଟିକି, କଣ କିଲୋ ଚାଲିଛି ତୋ ଭିତରେ? ହୁଁ ହୁଁ ମତେ ଟିକେ କହ। ଆଲୋ ଜାଣିଛୁ, ଦୁଃଖ ବାଣ୍ଟିଲେ ମନଟା ହାଲକା ଲାଗେ, ଆଉ ସୁଖ ବାଣ୍ଟିଲେ ବି ମନକୁ ଭଲ ଲାଗେ। କହୁନୁ କିଲୋ, ଏମିତି କଣ ହଉଛୁ ଯେ? ଓହୋ, ତୁମେ ଖାଲି ମତେ କହି ଚାଲିଛ, ଆଉ ଟିକେ ଚୁପ୍ କର ଆଉ ମତେ ତାଙ୍କ ବିଷୟରେ ଭାବିବାକୁ ଦିଅ। ସେ କେତେ ଭଲ, କେତେ ଶାନ୍ତଶିଷ୍ଟ, ଆଉ ତୁମେ ଖାଲି ବକର ବକର ହଉଛ। ହଉ ଚାଲ, ଟିକେ ଜଙ୍ଗଲ ଆଡେ ଯିବା, ତାପରେ ତୁ ତା ବିଷୟରେ କହିବୁ।
ତାପରେ ଦୁହେଁ ମିଶି ଜଙ୍ଗଲ ଆଡ଼େ ଗଲେ। ଏମିତି ଦୁହେଁ କଥା ହୋଇକି ଯାଉଥାନ୍ତି। ସେଇ ସମୟରେ ମିଠୁ କିଛି ଫୁଲ ତୋଡ଼ା ନେଇ ଆସୁଥାଏ।
ଆଲୋ ଟିକି, ଦେଖିଲୋ, ତୋର ସିଏ ମାନେ ମିଠୁ ବା ଏଇ ଆଡ଼କୁ ଆସୁଛି। ଦେଖ ଦେଖ, ତୋ ପାଇଁ ସେ ଫୁଲ ଧରିକି ଆସୁଛି। ଆରେ ହଁ ତ, ମିଠୁ ମୋ ପାଇଁ ଫୁଲ ଆଣିକି ଆସୁଛନ୍ତି। ତା ମାନେ ମିଠୁ ବି କଣ ମତେ ପ୍ରପୋଜ କରିବାକୁ ଆସୁଛନ୍ତି?
ମିଠୁ ବି ଟିକିକୁ ବହୁତ ଭଲ ପାଏ, କିନ୍ତୁ ଦୁହେଁ ଦୁହେଁଙ୍କ ମନର କଥା କେବେ ବି କହିପାରନ୍ତିନି। ମିଠୁ ଟିକି ଚଢ଼େଇ ପାଇଁ ସେ ଫୁଲ ତୋଡ଼ାଟି ଆଣିଥିଲା ଆଉ ଟିକି ଚଢ଼େଇ ପାଖକୁ ଆସିଲା। ଟିକି, ତୁମେ ଏଠି କଣ କରୁଛ?
ନାଇଁ, ଏମିତି ବୁଲିବାକୁ ଆସିଥିଲି। ତୁମ ହାତରେ ଇଏ କଣ? ଗୋଟେ ଫୁଲ ତୋଡ଼ା ଅଛି, ଏଇଟା କାହା ପାଇଁ?
ହଁ, ଏତେ ସୁନ୍ଦର ଫୁଲ ଗୋଟେ ସୁନ୍ଦର ଚଢ଼େଇ ପାଇଁ। ସିଏ ହେଉଛି। ସେଇ ସମୟରେ କାଳିକାଉ ଆସି ପହଞ୍ଚେ।
ମିଠୁ, ସେ ସୁନ୍ଦରୀ ମୁଁ ନା? ମୁଁ ଜାଣିଛି ତୁମେ ମୋ ପାଇଁ ଏଇ ଫୁଲ ତୋଡ଼ାଟି ଆଣିଛ। ଦିଅ, ନଟି ବୟ।
ଆରେ କାଳି, ରୁହ ରୁହ, ଏଇଟା ତୁମ ପାଇଁ ନୁହଁ, ଏଇଟା ଟିକି ଚଢ଼େଇ ପାଇଁ ଥିଲା। କାଳି କାଉ ଆଉ ନ ଶୁଣି ସିଧା ଫୁଲ ତୋଡ଼ା ନେଇ ଚାଲିଗଲା।
ମିଠୁ, ସେ ତ ଫୁଲ ତୋଡ଼ା ନେଇ ଚାଲିଗଲାଣି, ଏବେ ଆମେ କଣ କରିବା?
ତାପରେ ସେ ଦୁହେଁ ବହୁତ ମନ ଦୁଃଖ କଲେ।
ଓହୋ, ଆରେ ମନ ଦୁଃଖ କଲେ ହବ କି? ଏଇ ଜଙ୍ଗଲରେ କଣ ଫୁଲର ଅଭାବ ଅଛି ନା ତୋଡ଼ା ବନେଇ ହବନି? ତୁମେ ମନ ଦୁଃଖ କରୁଛ।
ହଁ ହଁ ମିକୁ, ତୁମେ ଠିକ କଥା କହିଛ। ମୁଁ ଯାଉଛି, ଆଉ ଗୋଟେ ଫୁଲ ତୋଡ଼ା ଟିକି ପାଇଁ ନେଇ ଆସିବି।
ଆରେ, ମୁଁ ଏତେ ସୁନ୍ଦରୀ କାଉଟେ, ଆଉ ମିଠୁ ପୁଣି ସେ ଟିକି ଚଢ଼େଇକୁ ଫୁଲ ଦେବେ ଆଉ କହିବେ I love you, ଏଇ ଫୁଲଟା ମୋର।
ସେପଟେ ମିଟୁ ଆଉ ଗୋଟେ ଫୁଲ ତୋଡ଼ା ନେଇ ଆସିଲା ଆଉ ଟିକି ଚଢ଼େଇକୁ ଦେଲା। ଟିକି, ତୁମର ମନରେ ଥିବା ସବୁ ଦୁଃଖକୁ ବାହାର କରିଦିଅ, କାହିଁକି ନା ମୁଁ ତୁମ ପାଇଁ ୟାକୁ ନେଇ ଆସିଛି। ଏଇ ନିଅ ଟିକି ଚଢ଼େଇ, I love you.
କେତେ ଲାଜ ଲାଗୁଛି। ଆଲୋ କହୁନୁ କିଲୋ, ପେଟରେ ତ ଭୋକ ଅଛି, ଖାଇବାକୁ ମାଗୁନୁ କଣ ପାଇଁ? ସେମିତି ମନରେ ତ ଭଲ ପାଇବା ଅଛି, ଫୁଲକୁ ନଉନୁ କଣ ପାଇଁ? ଆଉ ଜବାବ ଦଉନୁ କଣ ପାଇଁ? ମିଠୁର ପରା ହାତ କାଟିଲେଣି।
ହଁ, ନଉଛି। I love you too Mitu. ମୁଁ ତୁମକୁ ବି ବହୁତ ଭଲ ପାଏ। ସେଇ ଫୁଲ ତୋଡ଼ାଠୁ ଏଇ ଫୁଲ ତୋଡ଼ାଟା ବହୁତ ଭଲ ଲାଗୁଛି। କିନ୍ତୁ ସେ କାଳି କଣ ହେଲା ସେଠୁ? ତା କଥାକୁ ତୁମେ ଆଉ ଧରନି। ଯେତେ ଯାହା ହେଲେ ବି ସେ ଆମର କିଛି ବି କରିପାରିବନି। ମିକୁ, ତୁମେ ଦୁହେଁ ଏବେ ଘରକୁ ଚାଲିଯା, ମୁଁ ବି ଯାଉଛି। ତାପରେ ସମସ୍ତେ ସେଠାରୁ ଚାଲିଗଲେ। ଏହି ସବୁ କଥା ରିନୁ ଚଢ଼େଇ ଦେଖୁଥାଏ। ହଁ, ଏଠି ତାହେଲେ ନବ ଚାଲିଛି ନା? ହଉ, ଏ କଥାଟାକୁ ଟିକେ ମୁଁ କାଳି କାନରେ ପକେଇ ଦିଏ, ତାହେଲେ ଯାଇ ଲାଗିବ ନା କଳି। ତାପରେ ରିନୁ କାଳିକାଉ ପାଖକୁ ଗଲା ଆଉ କାଳିକୁ ସବୁ କଥା କହିଲା।
କଣ ହେଲା? ମୁଁ ଫୁଲ ଆଣିଲା ପରେ ବି ସେ ଆଉଥରେ ପୁଣି ଫୁଲ ଆଣିକି ଦେଲା। ଛାଡ଼ିବିନି ସେ ଟିକିକୁ। ଆରେ କାଳି, ତୁମେ ରାଗିଲେ ନା ଭାରି ସୁନ୍ଦର ଦେଖାଯାଉଛ। ସେ ଟିକିକୁ ମୁଁ କେବେ ବି ମିଠୁ ପାଖକୁ ଆସିବାକୁ ଦେବିନି। ସେ ତ ଦୁହେଁ ଦୁହେଁକୁ ଭଲ ପାଉଛନ୍ତି, ତୁମେ କାହିଁକି ତାଙ୍କ ମଝିରେ ଯାଉଛ? ଯିବି, କାହିଁକି ନା ମୁଁ ମିଠୁକୁ ଭଲ ପାଉଛି। ଆଉ ମୁଁ ଯୋଉ ତୁମକୁ ଭଲ ପାଉଛି ତାର କଣ ହେବ? ମୋ ଭଲ ପାଇବାର କଣ କିଛି ବି ମୂଲ୍ୟ ରହିବନି? ଭଲ ପାଇବା ମାଇ ଫୁଟ। ନିଜ ମୁହଁକୁ କେବେ ଆଇନାରେ ଦେଖିଛ? ଚାଲି ଆସିଲେ ଏଠି ଭଲ ପାଇବାକୁ। ମୁଁ କେତେ ସୁନ୍ଦର, ଆଉ ତୁମେ ପୁରା ଜୋକର ପରି ଦେଖାଯାଉଛ। ଠିକ ଅଛି କାଳି, ତୁମେ ମୋ ଭଲ ପାଇବାକୁ ଏବେ ବୁଝିପାରିବନି, କିନ୍ତୁ ନିଶ୍ଚୟ ଦିନେ ନା ଦିନେ ବୁଝିବ, ସେ ବି ବହୁତ ଜଲ୍ଦି। ମୁଁ ବି ତୁମ ଅପେକ୍ଷାରେ ରହିଲି। ଯାଉଛି କାଳି, ଯାଉଛି। ଓହୋ, ଏ ଜଗୁ ମୋ ମୁଣ୍ଡକୁ ପୁରା ଖରାପ କରିସାରିଲାଣି। ହଁ, ଗୋଟେ କାମ କରିବି, ସେ ଟିକିକୁ ମୁଁ ମିଠୁ ନା କହି ଡାକିବି, ଆଉ ମିଠୁକୁ ଟିକି ଚଢ଼େଇ ନା କହି ଡାକିବି। ତାପରେ ଖେଳ ମୁଁ ଖେଳିବି।
ତାପରେ ରାତି ପାହି ସକାଳ ହେଲା। କାଳିକାଉ ସେ ଦି ଜଣଙ୍କ ପାଇଁ ଯୋଉ ପ୍ଲାନ୍ କରିଥିଲା, ଏବେ ସେ ସେଥିରେ ଲାଗି ପଡ଼ିଲା। ସେ ଫୋନ କରି ଦୁହିଁଙ୍କୁ ଡାକିଲା। ସତକୁ ସତ ସେମାନେ ସେଠାକୁ ଆସିବା ପାଇଁ ରାଜି ହୋଇଗଲେ। ମିଠୁ କିନ୍ତୁ ଟିକି ଚଢ଼େଇ ପାଇଁ ଗୋଟେ ଗୋଲାପ ଫୁଲ ନେଇକି ଆସିଥାଏ।
ମିଠୁ, ତୁମେ ସେ ଫୁଲଟା ମୋ ପାଇଁ ଆଣିଛ ନା? ଦିଅ, ମତେ ଦିଅ।
ସେଇ ସମୟରେ ଟିକି ଚଢ଼େଇ ଆସି ପହଞ୍ଚେ। ନା, ସେ ଫୁଲରେ କେବଳ ଆଉ କେବଳ ମୋର ଅଧିକାର ଅଛି। ତାପରେ କାଳିକାଉ ତାକୁ କିଛି ବାହାନା କରି ପକେଇଦିଏ, କିନ୍ତୁ ସେ ନିଜେ ପଡ଼ିଯାଏ। ଓହୋ, ଦେଖି ଦେଖି, ତୁମର କ'ଣ ହେଇଛି? ଦେଖି, କିଛି ହେଇନି ତ?
ମିଠୁ, ଏଠି ମୁଁ ପଡ଼ିଛି ଆଉ ମୋ ମୁଣ୍ଡରୁ ବହୁତ ରକ୍ତ ବାହାରୁଛି, କିନ୍ତୁ ତୁମର ମୋ ପାଇଁ କିଛି ବି ଚିନ୍ତା ନାହିଁ। ଜଗୁ ଠିକ କଥା କହୁଥିଲେ, ଯିଏ ଯାହାକୁ ଭଲ ପାଏ ସେ ତାର ବହୁତ ଯତ୍ନ ନିଏ, କିନ୍ତୁ ତୁମେ ସେ ଟିକି ଚଢ଼େଇର ଯତ୍ନ ନଉଛ।
ତୁମକୁ କିଏ ଭଲ ପାଇବ? ତୁମ ନାଁ ଯେମିତି କାଳି, ତୁମ ମନ ଭିତରଟା ବି ସେମିତି କଳା ଭର୍ତ୍ତି। ତୁମ ପାଇଁ କି ସେମିତି କେହି ଜଣେ ଥିବେ, କିନ୍ତୁ ମୁଁ ନୁହଁ।
ହଁ, ଠିକ କଥା। ମୁଁ ହିଁ ତୁମ ଦୁଇ ଜଣଙ୍କ ମଝିରେ ଆସୁଥିଲି, କିନ୍ତୁ ଏବେ ସେ ସବୁ ଆଉ କିଛି ବି ହବନି। ମୁଁ ଯାଉଛି, ମୋ ଜଗୁ ପାଖକୁ ଫେରିଯିବି। ହଁ, ମୁଁ ଫେରିଯିବି। ଜଗୁ, ଆରେ ଯିବ କୁଆଡେ? ମୁଁ ତ ସବୁବେଳେ ତୁମ ପାଖରେ ଅଛି। ଦେଖିଲ, ମୁଁ କହିଥିଲି ନା ତୁମେ ମୋ ଭଲ ପାଇବାକୁ ଦିନେ ନା ଦିନେ ବୁଝିପାରିବ, ସେଇଟା ବି ବହୁତ ଜଲ୍ଦି। କଣ ହେଲା ତ?
କାଳି ଯାଇ ଜଗୁକୁ କୁଣ୍ଢେଇ ପକେଇଲା ଆଉ କହିଲା,
ଜଗୁ, I am sorry. ମୁଁ ଏମିତି ଭୁଲ ଆଉ କେବେ ବି କରିବିନି।
ତାପରେ ସମସ୍ତଙ୍କୁ ତାଙ୍କ ଭଲ ପାଇବା ମିଳିଗଲା ଆଉ ରାଗ ରୁଷା ବି ଦୂର ହେଇଗଲା।